Hello, hi friends, welcome back new fresh vlog. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି ମୋର ଅନିଲ ଝିଲି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ, ମୁଁ ଆପଣମାନଙ୍କୁ ଏମିତି ଭଲ ଭଲ ପ୍ଲେସ୍କୁ ନେଇ ଆସେ। ତ ଆଜି ଆଉ ଗୋଟେ ପ୍ଲେସ୍କୁ ନେଇ ଆସିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବଟ୍ ମୋ ନାଁଟା ଆନାଉନ୍ସ କରିନି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମୁଁ ଆସିଛି ବୋଟାନିକାଲ ଗାର୍ଡ଼େନ୍ ଆମର, ଯେଉଁଟାକି ରହିଛି କୋଣ୍ଡାପୁରରେ। ଆପଣମାନେ ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି ତ କମ୍ପଲସରି ଜାଣିନେବେ, ଆଉ ଯେଉଁମାନେ ନାହାନ୍ତି ତ ଜାଣିପାରିବେନି। ପାର୍କଟି ବହୁତ ସୁନ୍ଦର, ବହୁତ ବଡ଼ ପାର୍କ। ପାର୍କରେ ଦୁଇପଟ ସାଇଡ଼୍ ଗେଟ୍ ଅଛି। ମୁଁ ଫାଷ୍ଟ ଗେଟ୍ ସେପଟ, ସେକେଣ୍ଡ ଗେଟ୍ ଦେଇକି ଆସିଥିଲି, ତ ସେପଟ ଗେଟ୍ ବି ଦେଖେଇ ଦେଇଛି। ଏଇଟା ଫାଷ୍ଟ ଗେଟ୍ ବି ଦେଖେଇ ଦେଇଛି ଆପଣମାନଙ୍କୁ। ଏଇଟା ସେକେଣ୍ଡ ଗେଟ୍ ସାଇଡ଼୍ରେ ଅଛି। ଯେଉଁମାନେ ପଶୁପକ୍ଷୀ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଏଇଠି ସବୁ ପ୍ରକାର ବାଘ, ଭାଲୁ, ହାତୀ, ଛେଳି, କୁକୁଡ଼ା, ମେଣ୍ଢା ସବୁ ଏଇଠି ଆଭେଲେବଲ୍। ଆପଣମାନେ ଆସିଲେ ହିଁ ବୁଲିଲେ ଜାଣିପାରିବେ। ଆମର ଆଉ ଗୋଟେ ବି ହାଇଦ୍ରାବାଦରେ ଅଛି ଜୁ ପାର୍କ, ସେଇ ଟାଇପ୍ର ଏଇଟା ବି ହେଇଛି, ଆଉ ଡେକୋରେସନ୍ ବି ବହୁତ ଭଲସେ ହେଇଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ମୁଁ ସବୁ ପ୍ରକାର ଗଛ ଦେଖୁଛି। ଏଇଟା ଦେଖନ୍ତୁ, ସିଜୁ ଗଛ, ଯେଉଁଟାକି ମରୁଭୂମିରେ ଦେଖିବା ପାଇଁ ମିଳେ। ଦେଖନ୍ତୁ, ଏଇଠି ଆମେ ଯେଉଁ ବାଘ ଭାଲୁ ଦେଖିବା ପାଇଁ ଯେଉଁମାନେ ଯିବେ ଭିତରକୁ, ଏଲାଉ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ତା'ର ଟିକେଟ୍ ଏଇଠି କାଟିବା ପାଇଁ ପଡ଼ିବ। ଆମେ ତ ସେଇଟା ଦେଖିଛୁ, ଜୁ ପାର୍କରେ ଦେଖିଛୁ, ତ ସେଥିପାଇଁ ଆମେ ଦେଖିଲୁନି। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି, ସେଥିପାଇଁ ଟିକେଟ୍ କାଉଣ୍ଟର ବି ଅଫ୍ ହେଇଗଲାଣି। ଦେଖନ୍ତୁ, ଆମେ ପୁଣି ଆସିଲୁ ଫାଷ୍ଟ ଗେଟ୍ ପାଖକୁ। ଆମେ ସେକେଣ୍ଡ ଗେଟ୍କୁ ଯାଇଥିଲୁ, ସେକେଣ୍ଡ ଗେଟ୍ରୁ ବୁଲି ବୁଲାକି ଆସିଲୁ ଫାଷ୍ଟ ଗେଟ୍ ପାଖକୁ। ଦେଖନ୍ତୁ, ଫାଷ୍ଟ ଗେଟ୍ରୁ ଆମେ ଯେହେତୁ ପଛପଟ ସାଇଡ଼୍ରୁ ଏଣ୍ଟ୍ରି କରୁଛେ, ତ ଏଣ୍ଟ୍ରି ସାଇଡ଼୍ରେ କେତେ ସୁନ୍ଦର ହେଇଛି ପ୍ଲେସ୍ ଦେଖନ୍ତୁ। ଆପଣଙ୍କୁ ଫଟୋ ଏବଂ ଭିଡ଼ିଓ ଏବଂ ସବୁ କିଛି ବନେଇବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ବୁଲିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଆପଣମାନେ ଆରାମସେ ଲଞ୍ଚ ବି କରିପାରିବେ ଏଇଠି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଫଟୋ ତ ଉଠିବା ପାଇଁ ମସ୍ତ ଅଛି ପ୍ଲେସ୍। ଆପଣମାନେ ନିହାତି ଥରେ ଆସନ୍ତୁ। ଯେଉଁମାନେ ଆସିଛନ୍ତି କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଥରେ ଆସିକି ବୁଲିକି ଯାଆନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଗଛରେ ସବୁ ଘାସରେ କେତେ ସୁନ୍ଦର ସବୁ ଡିଜାଇନ୍ କରିଛନ୍ତି। ମାନେ ମାଛ ଚିତ୍ର, ଫୁଲ ଚିତ୍ର, ହାତୀ ଚିତ୍ର କେତେ ସୁନ୍ଦର କରିଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଚୁ ଅଛି ହାତୀରେ। ଦେଖନ୍ତୁ, ଏଇଠି ଅଛି ମାନେ ସବୁ ପ୍ରକାର ଆପଣମାନେ କଚିମ ଦେଖିପାରିବେ, ଯେଉଁଟା ମାନେ ଛୋଟ କଚିମ, ବଡ଼ କଚିମ, ଆପଣମାନେ ସବୁ ଦେଖିପାରିବେ। ଏଇଠି ତ ଯେହେତୁ ଦେଖିବା ପାଇଁ ମିଳୁନି, ଆମେ ସିନା ଗାଁରେ ରହିଛୁ ଦେଖିବା ପାଇଁ ମିଳୁଛି, ବଟ୍ ଏଠି ତ ଦେଖିବା ପାଇଁ ମିଳୁନି ନା, ତ ସେଥିପାଇଁ ଏମାନେ ରଖିଥାନ୍ତି ଗୋଟେ ଜାଗାରେ, ତ ସେଥିପାଇଁ ସମସ୍ତଙ୍କୁ ଦେଖାନ୍ତି ଆଉ ସେଇଟାରେ ବି ଚାର୍ଜେସ୍ ନିଅନ୍ତି। ଦେଖନ୍ତୁ, ଏଇଟା ସାମ୍ନା ଫ୍ରଣ୍ଟ ଗାର୍ଡ଼େନ୍ ଯେଉଁଟା ରହୁଛି, ଏଇଟା ଫ୍ରଣ୍ଟ ଗାର୍ଡ଼େନ୍। ସାଇଡ଼୍ରେ ଗୋଟେ ଛୋଟ ୱାଟରଫଲ୍ ହେଉଛି, ମାନେ ସେଇଟା ସେ ବନେଇଛନ୍ତି, ବହୁତ ସୁନ୍ଦର ବି ହେଇଛି। ବହୁତ ଲୋକ ସେଇଠି ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଇଟା ସବୁ ସାଇଡ଼୍ରେ ସବୁ ଡେକୋରେସନ୍ କରିଛନ୍ତି ସେମାନେ କେତେ ସୁନ୍ଦର। ଭିତରେ ବି ଫୁଡ଼୍ ପାଇଁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣମାନେ ଆରାମସେ ସପ୍ରୁ ଆଣିପାରିବେ, ଆରାମସେ ବସିକି ଖାଇପାରିବେ, ଲଞ୍ଚ ବି ଖାଇପାରିବେ। ତ ପ୍ଲିଜ୍ ଆପଣମାନେ ଥରଟିଏ ଆସନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।